ବିଜେପିର ମିଶ୍ରଣ ପର୍ବ ବବିଙ୍କ ନେତୃତ୍ୱକୁ ଭରସା ନ କରିପାରି ଆକାଶକୁ ଭରସା କରି ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ନେତା ଏବଂ କର୍ମୀମାନେ। ସାଧାରଣ ନିର୍ବାଚନ ପରେ ଶାସକ ବିଜେପିର ଏକ ବର୍ଷର ସୁଶାସନରେ ଅନୁପ୍ରାଣିତ ହୋଇ ବିଜେପି ଆଡ଼କୁ ଢଳୁଛନ୍ତି ଅନ୍ୟ ଦଳର ପଞ୍ଚାୟତ ପ୍ରତିନିଧି ଏବଂ କର୍ମୀମାନେ। ଗତ କିଛିଦିନ ହେବ ଅନେକ କର୍ମୀ ଏବଂ ପ୍ରତିନିଧି କୋରେଇ ବିଜେପିରେ ସାମିଲ ହୋଇଥିବା ବେଳେ ଆଜି ମଧ୍ୟ କୋରେଇ ବିଜେପି ପକ୍ଷରୁ କୁଆଖିଆ ସ୍ଥିତ କୀର୍ତ୍ତି ପ୍ୟାଲେସଠାରେ ଏକ ମିଶ୍ରଣ ପର୍ବ କୋରେଇର ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକ ନରସିଂହପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଆଗଧାଡ଼ିର ଶତାଧିକ କର୍ମୀମାନେ ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ତଥା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସୁଶାସନ, ସ୍ୱଚ୍ଛ କାର୍ଯ୍ୟଶୈଳୀ, ସର୍ବୋପରି କୋରେଇର ବିଧାୟକ ଆକାଶ ଦାସ ନାୟକଙ୍କ ସ୍ୱଚ୍ଛ ନୀତି, ଆଦର୍ଶ ତଥା ବିକଶିତ କୋରେଇ ଗଠନ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗଦାନ କରିଛନ୍ତି। ସମସ୍ତ ଆଗନ୍ତୁକ ନରସିଂହପୁର ପଞ୍ଚାୟତ ପ୍ରତିନିଧି ଏବଂ କର୍ମୀକୁ ବିଧାୟକ ବିଜେପି ଦଳକୁ ସ୍ୱାଗତ କରିବା ସହିତ ଦଳୀୟ ଟୋପି ଏବଂ ଉତ୍ତରୀୟ ପକାଇ ଭାରତୀୟ ଜନତା ପାର୍ଟିରେ ସାମିଲ କରାଇଥିଲେ। ବିଧାୟକ ଆକାଶ ଦାସ ନାୟକ ମିଶ୍ରଣ ପର୍ବ ପରେ କୋରେଇ ବିଜେପି ଆହୁରି ଅଧିକ ଶକ୍ତିଶାଳୀ ହେଲା ଏବଂ ନରସିଂହପୁର ପଞ୍ଚାୟତରେ ବିଜେପି ସ୍ଥିତି ସୁଦୃଢ଼ ହେବା ସହିତ କୋରେଇ ବିକାଶ ପାଇଁ କରିଥିବା ସଂକଳ୍ପ ନିଶ୍ଚିତ ପୂରଣ ହେବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଆଜିର ମିଶ୍ରଣ ପର୍ବ ନରସିଂହପୁର ପଞ୍ଚାୟତ ବିଜେଡ଼ିକୁ ଏକ ଶକ୍ତ ଝଟକା ଦେଇଛି ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଆଜିର ଏହି ମିଶ୍ରଣ ପର୍ବ ନରସିଂହପୁର ଗ୍ରାମ ପଞ୍ଚାୟତର ବରିଷ୍ଠ ବିଜେପି ନେତା ସୁଭାଷ ନାୟକଙ୍କ ନେତୃତ୍ୱରେ ନଣ୍ଡା ମଲ୍ଲିକ, ୱାର୍ଡ ସଭ୍ୟ ଚନ୍ଦନ ରଣା, ୱାର୍ଡ ସଭ୍ୟ ବାସନ୍ତୀ ସାହୁ, ୱାର୍ଡ ସଭ୍ୟା ଲକ୍ଷ୍ମୀଧର ଦାସ, ପୂର୍ବତନ ସୋସାଇଟି ସଭାପତି ତିଳୋତ୍ପଳା ଦାସ, ବିଜେଡ଼ି ମହିଳା ସଭାପତି ଗାୟତ୍ରୀ ସାହୁ, ବିଏଲ୍ଏଫ୍ ସମ୍ପାଦକ ସନ୍ତୋଷିନୀ ରାଉତ, ବିଜେଡ଼ି ସମିତି ସଭ୍ୟା ପ୍ରାର୍ଥୀ ମଦନ ରାଉତ, ବିଜେଡ଼ି ସମିତି ସଭ୍ୟା ପ୍ରାର୍ଥୀ ବିଜୟ ମହାନ୍ତି, ବରିଷ୍ଠ ବିଜେପି ନେତା ହଳଧର ମହାନ୍ତି, ବରିଷ୍ଠ ବିଜେପି ନେତା ଅରକ୍ଷିତ ସାହୁ, ବରିଷ୍ଠ ବିଜେପି ନେତା ଦାମୋଦର ସାହୁ, ଆନନ୍ଦ ପ୍ରଧାନ, ସୁରେଶ କୁମାର ସାହୁ, ପ୍ରଫୁଲ୍ଲ ସାହୁ, ବସନ୍ତ ସାହୁ, ଦୈତାରୀ ସାହୁ, ଅଶୋକ ସାହୁ, ପ୍ରକାଶ ସାହୁ, ଭାସ୍କର ସାହୁ, ହେମନ୍ତ ସାହୁ, ମୋହନ ମହାପାତ୍ର, ରଞ୍ଜନ ସାହୁ, ଉଦୟ ମଲ୍ଲିକ, ପବିତ୍ର ମଲ୍ଲିକ, ଅରୁଣ ମଲ୍ଲିକ, ଶତ୍ରୁଘ୍ନ ସାହୁ, ମନୋଜ କୁମାର ରାଉତ, ନୀଳାଦ୍ରି ଦାସ, ରାଜୀବ ଲୋଚନ ଦାସ, ଯୋଗେନ୍ଦ୍ର ପରିଡ଼ା, ହୃଷିକେଶ କର, କାର୍ତ୍ତିକ ମଲ୍ଲିକ, ପଦନ ମଲ୍ଲିକ, ପ୍ରଶାନ୍ତ କାପ, ହଳଧର ମହାନ୍ତି, ବିଜୟ କୁମାର ମହାନ୍ତି, ବିଦ୍ୟାଧର ବରାଳ, ଉପେନ୍ଦ୍ର ସାହୁ, ଅରକ୍ଷିତ ସାହୁ, ରାମନାଥ ମହାନ୍ତି, ସନ୍ତୋଷ କୁମାର ବରାଳ, ମଦନ ମୋହନ ରାଉତ, ଅଖିଳ ପାତ୍ର, ଉମେଶ ଚନ୍ଦ୍ର ବରାଳ, ଶ୍ରୀନାଥ ବରାଳ, ସନାତନ ବରାଳ, ସନ୍ୟା ପାତ୍ର, ରାଜେଶ କୁମାର ମହାନ୍ତି, ରନ୍ଥା ବରାଳ, ପ୍ରଭାସ କୁମାର ସାହୁ, ନଣ୍ଡା କବି, ଶରତ ଚନ୍ଦ୍ର ନାୟକ, ପ୍ରଭାକର ନାୟକ, ସୁଲଭ ବିଶ୍ୱାଳ, ଅକ୍ଷୟ କୁମାର ଦେଓ, ଅରୁଆ ମଲ୍ଲିକ, ପ୍ରଫୁଲ୍ଲ ମଲ୍ଲିକ, ପୁରୁଷୋତ୍ତମ ମଲ୍ଲିକ, କୁକିନା ମଲ୍ଲିକ, ରଘୁନାଥ ମଲ୍ଲିକ, କୃଷ୍ଣଚନ୍ଦ୍ର ମଲ୍ଲିକ, ସୁଭାଷ ମଲ୍ଲିକ, ବାବନ ମଲ୍ଲିକ, ସୁରେଶ ନାୟକ, ଟୁଟୁ ମହାନ୍ତି, ଗୌରାଙ୍ଗ ମିଶ୍ର, ବଳରାମ ରାଉତ, କାର୍ତ୍ତିକ ଚନ୍ଦ୍ର ବେହୁରିଆ, ଅଜୁ ଘଡ଼େଇ, ଆର୍ତ୍ତତ୍ରାଣ ସାହୁ, ଆଶିଷ କୁମାର ମହାନ୍ତି, ଅନନ୍ତ କୁମାର ନାୟକ, ଅମିତା ଜେନା, ଜିତେନ୍ଦ୍ର ସାହୁ, ଦୀପକ ବେହେରା, ପବିତ୍ର ଦାସ, ବିଶ୍ୱଭୂଷଣ ଦାସ, ଯୀଶୁଖ୍ରୀଷ୍ଟ ଦାସ ପ୍ରମୁଖ ବିଜେଡ଼ି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଆଜିର ଏହି ମିଶ୍ରଣ ପର୍ବରେ ସଭାପତିତ୍ୱ କରିଥିଲେ ହିଙ୍ଗୁଳା ମଣ୍ଡଳ ସଭାପତି ବିନୋଦ ମହାରଣା ଏବଂ ମଞ୍ଚକୁ ପରିଚାଳନା କରିଥିଲେ ବରିଷ୍ଠ ସାମ୍ବାଦିକ କାଳନ୍ଦୀ କଣ୍ଠ। ଏହି ମିଶ୍ରଣ ପର୍ବରେ ବରିଷ୍ଠ ବିଜେପି ନେତା ସୁଭାଷ ନାୟକଙ୍କ ନେତୃତ୍ୱରେ ବିଧାୟକ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଶିଶିର ମହାନ୍ତି, ପରିବେଶବିତ୍ ଗୋପୀନାଥ ପତି, ଶଶିଭୂଷଣ ସାହୁ, ନରୋତ୍ତମ ସାହୁ, ଦୁଷ୍ମନ୍ତ ମଲ୍ଲିକ, ରଞ୍ଜନ ଦେଓ, ଅଦ୍ୱୈତ ରାଉତ, ଅତୁଲ୍ୟ ପ୍ରଧାନ, ସୁଭାଷ ନାୟକ, ବିନୋଦ ମହାରଣା, ଭାଗୀରଥୀ ରଥ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ନିର୍ବାଚନ ମଣ୍ଡଳୀରେ ଆଜି ରସୁଲପୁର ବ୍ଲକରେ ନରସିଂହପୁର ପଞ୍ଚାୟତର ଶତାଧିକ ବିଜୁ ଜନତା ଦଳର କର୍ମୀମାନେ, ତାଙ୍କ ନେତୃମଣ୍ଡଳୀମାନେ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେମାନଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ କୋରେଇରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ ଏବଂ ଆମେ ଯେଉଁ ଲକ୍ଷ୍ୟ ରଖିଛୁ ଏକ ସୁଦୃଢ଼ ଆଦର୍ଶ କରି ସବୁଜ ସୁନ୍ଦର ସୁଦୃଢ଼ କରି ଗଢ଼ିବା ପାଇଁ, ନିଶ୍ଚିତ ଭାବରେ ତାହା ଆମେ ହାସଲ କରିବୁ ବୋଲି ମୋ ଲକ୍ଷ୍ୟ ଏବଂ ବିଶ୍ୱାସ। ଏବଂ ନିଶ୍ଚିତ ଭାବରେ ମୁଁ ଏତିକି କହିବାକୁ ଚାହେଁ ଯେ ଗୋଟିଏ ବର୍ଷ ମଧ୍ୟରେ ଆମର କାର୍ଯ୍ୟକଳାପ ଏବଂ ବିଶେଷ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ତାଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଅନେକ କର୍ମୀ ଅନେକ ପଞ୍ଚାୟତରୁ ବର୍ତ୍ତମାନ ସାମିଲ ହେବାକୁ ଚାହୁଁଛନ୍ତି ଏବଂ ସେମାନଙ୍କୁ ଆମେ ସ୍ୱାଗତ କରୁଛୁ, ଆମ ପରିବାରକୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ କୋରେଇରେ ପ୍ରତ୍ୟେକଟି ପଞ୍ଚାୟତରେ, ପ୍ରତ୍ୟେକଟି ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ବିଜୟ ଧ୍ୱଜା ଉଡ଼ିବ ବୋଲି ମୋର ଆଶା ଏବଂ ବିଶ୍ୱାସ।